ପଦାରେ ପଡ଼ିଲା ବିଜେପିର କନ୍ଦଳ। କେନ୍ଦ୍ରାପଡ଼ାରେ ଅପରାଜିତାଙ୍କ ରୋଡ୍ ଶୋ। ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେନି ବରିଷ୍ଠ ନେତା। ବ୍ୟକ୍ତିଗତ କାର୍ଯ୍ୟକ୍ରମ କହିଲା ଦଳ। କେନ୍ଦ୍ରାପଡ଼ାରେ 8 କିଲୋମିଟର ଧରି ରୋଡ୍ ଶୋ କରିଛନ୍ତି ଅପରାଜିତା। ବାଜା ବଜାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମାରି ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଏହି ରୋଡ୍ ଶୋରେ ଦଳର କୌଣସି ବରିଷ୍ଠ ନେତା ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ତିନି ମୁହାଣରୁ ଶୋଭାଯାତ୍ରାରେ ଯାଇ 8 କିଲୋମିଟର ଦୂରରେ ଥିବା ବଳଦେବଜୀଉ ମନ୍ଦିର ଦର୍ଶନ କରିଥିଲେ ଅପରାଜିତା। ଶତାଧିକ ସମର୍ଥକ ତାଙ୍କ ସହିତ ଥିବାବେଳେ ବିଜେପି ସଭାପତି କିମ୍ବା କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ଜଣେ ଜିଲ୍ଲା ପରିଷଦ କାଉନସିଲର ଓ କେତେଜଣ ସରପଞ୍ଚ ଅପରାଜିତାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ। ସେପଟେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିବାରୁ ଜିଲ୍ଲାର ବରିଷ୍ଠ ନେତାମାନେ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଜିଲ୍ଲା ବିଜେପି ସଫେଇ ଦେଇଛି। ଅପରାଜିତାଙ୍କର ଏହା ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା ବୋଲି କହିଛନ୍ତି ବରିଷ୍ଠ ନେତା। ଯଦି ଏହା ବଳଦେବଜୀଉଙ୍କ ଦର୍ଶନ ଥିଲା, ତେବେ ଏତେ ବଡ଼ ରୋଡ୍ ଶୋ କଲେ କ'ଣ ପାଇଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ଆଗକୁ ଅପରାଜିତା ଭୁବନେଶ୍ୱରରୁ ନଜର ହଟାଇ କେନ୍ଦ୍ରାପଡ଼ା ଉପରେ ଫୋକସ୍ ଦେବେ, ଯାହା ଭବିଷ୍ୟତରେ ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିପାରେ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।